କୁହାଯାଏ ଦୀପତଳ ଅନ୍ଧାର। ଏ ହେଉଛି ବାଲିଆପାଳ ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ମଧୁପୁରା ଗ୍ରାମ ପଞ୍ଚାୟତର ସିମୁଳିଆ ଗାଁକୁ ଯାଇଥିବା ରାସ୍ତା। ଏ ରାସ୍ତା ଏବେ ନର୍ଦ୍ଦମା କୁଣ୍ଡରେ ପରିଣତ ହୋଇଛି। ସିମୁଳିଆ ସବ୍ ରେଜିଷ୍ଟ୍ରି ଅଫିସଠାରୁ ଯାଇଥିବା ଏ ରାସ୍ତା ଦୀର୍ଘ ବର୍ଷ ହେଲା ମରାମତି ଅଭାବରୁ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ବହୁ ଦାବି ପରେ ଏନ୍ଆର୍ଜିଏସ୍ ଯୋଜନାରେ ଗ୍ରାମ ପୋଖରୀରୁ ମାଟି ଆଣି ଏହି ରାସ୍ତା ଉପରେ ପକାଯାଇଛି। ତେବେ ରାସ୍ତା ଉପରେ ପଡ଼ିଥିବା ପୋଖରୀର ଏହି ଅଠିଲା ମାଟି ଉପରେ ବାଲି କିମ୍ବା ମୋରମ ବିଛାଯାଇ ନଥିବାରୁ ସାମାନ୍ୟ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ବହଳର କାଦୁଅ। ଫଳରେ ଏହି ରାସ୍ତାରେ ନିର୍ଭର କରୁଥିବା 500ରୁ ଉର୍ଦ୍ଧ୍ୱ ପରିବାର ଏବେ ଘରୁ ବାହାରିବା ଏକ ପ୍ରକାରର ଅସମ୍ଭବ ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ ଯଦି କେହି ବାହାରକୁ ଯାଆନ୍ତି, ତେବେ ହାତରେ ଚପଲ ଏବଂ କାନ୍ଧରେ ସାଇକେଲକୁ ବୋହି ରାସ୍ତା ପାରି ହେବାକୁ ପଡ଼ୁଛି। ଗ୍ରାମବାସୀଙ୍କ ପାଇଁ ପକ୍କା ସଡ଼କ ସାତ ସପନ ପାଲଟିଛି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏହି ରାସ୍ତା ନିର୍ମାଣ କରା ନଯାଏ, ତେବେ ଗ୍ରାମବାସୀ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସେ ବାଦରେ ଆମର ବହୁତ ଦିନରୁ ଅଭିଯୋଗ ହେଇ ଆସୁଛି, ଆମ ବଡ଼ଶିମଳା ଗ୍ରାମରେ ରାସ୍ତାର ଦୟନୀୟ ଅବସ୍ଥା। ଆଗରୁ ଆମେ ମଧ୍ୟ ବହୁତ ଆବେଦନ ଦେଇକି ଦାବିପତ୍ର ଦେଇକି ଆସିଥିଲୁ ବିଡ଼ିଓଙ୍କୁ, ପଞ୍ଚାୟତରେ ମଧ୍ୟ ଦେଇକି ଆସିଛୁ। ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରୁନି। 500 600 ଲୋକ ସେ ପରିବାର ଆମେ ସେଠି ରହୁଛୁ। ବଟ୍ NRGS କାମ କରିକି ପୋଖରୀ ଅଠିଲା କାଦ ରାସ୍ତାରେ ପକାଇ ଦେବାରୁ, ଅଶାଳିଆ ବର୍ଷା ହେବାରୁ ଆଉ ସମ୍ପୂର୍ଣ୍ଣ ଚାରିଆଡ଼େ କାଦ ସନ୍ତସନ୍ତ ହେଉଛି। ଯିବା ଆସିବା କରି କୌଣସି ପ୍ରକାର ଯାତାୟାତ କରି ହେଉନାହିଁ। ପକ୍କା ରାସ୍ତା ତ ପଛ କଥା, ବହୁତ ବାର ଅଭିଯୋଗ କଲା ପରେ ସେ ତ ହେଇନି। ମାତ୍ର ଆମେ ସେମିତି ଯିବା ଆସିବା କରୁଥିଲୁ। ବଟ୍ ଏଇ NRGS କାମ କରିବାରୁ, ମାଟି ପକେଇକିରି କରିବାରୁ ତା'ର ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଆଉ NRGS ତେଣୁକରି ଆମେ ଦାବିପତ୍ର ରଖିଛୁ ଯେ ତୁରନ୍ତ ଏହାର ସମାଧାନ କରାଯାଉ। ଏ ବିଷୟରେ ଆମେ ବିଡ଼ିଓଙ୍କୁ ମେଲ୍ କରୁଛୁ, ଆଉ PD ଡିପାର୍ଟମେଣ୍ଟକୁ ମେଲ୍ କରୁଛୁ, ପ୍ଲସ୍ ଆପଣଙ୍କର କଲେକ୍ଟର ମହୋଦୟଙ୍କୁ ମଧ୍ୟ ମେଲ୍ କରୁଛୁ। ତେଣୁକରି ଆମେ ଦାବି ରଖୁଛୁ, ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ ହେଲେ ଆମେ ଉପକୃତ ହେବୁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଗୁଡ଼ା ବହୁତ ବହୁତ ଦିନ ଧରି ଆମେ ଅଭିଯୋଗ କରିକି ଆସୁଛୁ।
ଏଇ ରାସ୍ତାଘାଟ କାଦୁଅ ହେଇକି ଅଛି। NRGSରେ ମାଟି ପକାଇକି ରାସ୍ତାଘାଟ ପୁରା କାଦୁଅ କରିଦେଇଛନ୍ତି, ଯାହାକି ସାଇକେଲ ତ ଦୂରର କଥା, ଚାଲିକି ଯିବାକୁ ବି ଅସୁବିଧା ଆମକୁ ହେଉଛି। ଯାହାଫଳରେ ଆମେ ଏଇ ଗୁହାରିଟେ ଆମେ ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ପଞ୍ଚାୟତରେ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ଏ ବିଷୟରେ କୌଣସି କିଛି ଆଲୋଚନା କଲେ ନାହିଁ। ତ ଆମେ ସିଦ୍ଧାନ୍ତ ନେଇଛୁ, ଏ ବିଷୟରେ କୌଣସି ସିଦ୍ଧାନ୍ତ ନ ନେଲେ ଆମେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲେଇବୁ।
ଏ ରାସ୍ତା ବାବଦରେ ଆଜି ବାଲିଆପାଳ ବିଡ଼ିଓଙ୍କୁ ଭେଟି ଗ୍ରାମବାସୀମାନେ ସେମାନଙ୍କର ଦାବିପତ୍ର ଦେବା ସହ ସମସ୍ୟା ବିଷୟରେ ବିଡ଼ିଓଙ୍କୁ ଜଣାଇଛନ୍ତି। ଅନ୍ୟପଟେ ଆମ ପ୍ରତିନିଧି ମଧୁପୁରା ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର କାମ ହେବ, ବର୍ତ୍ତମାନ ସମୟରେ କେବଳ ବର୍ଷା ବାଧକ ସାଜିଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ରାସ୍ତା କାମ ହେଉଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।